ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ କାଳିଆ ପଞ୍ଜିକା ୟୁଟ୍ୟୁବ୍ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ। ପ୍ରତିଦିନ ପରି ଆଜି ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର ଦିନ ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଆମେ ଏଠି ଚେଷ୍ଟା କରୁଛୁ କି ଗ୍ରହ ଆଉ ନକ୍ଷତ୍ରମାନଙ୍କର ସ୍ଥିତିକୁ ବିଶ୍ଳେଷଣ କରି ଆପଣଙ୍କୁ ଆଗାମୀ ଦିନ ପାଇଁ ଗୋଟେ ସଠିକ୍ ମାର୍ଗଦର୍ଶନ ଦେବାକୁ, ଯାହାଫଳରେ ଆପଣ ନିଜ ଦିନଟିକୁ ଆହୁରି ଭଲ ଭାବରେ ଯୋଜନା କରିପାରିବେ।
ତେବେ ଆଜିର ରାଶିଫଳ ଓ ପଞ୍ଚାଙ୍ଗ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଆମର କାଲିଆ ପଞ୍ଜିକା ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ହଁ, ଆପଣମାନଙ୍କ ସୁବିଧା ପାଇଁ ଆମେ ଏହି ଆପ୍ଲିକେସନଟିକୁ ତିଆରି କରିଛୁ।
ଆପଣ ଭାବୁଥିବେ, ଏହି ଆପ୍ରେ ଏମିତି କ'ଣ ଖାସ୍ ଅଛି? ଦେଖନ୍ତୁ, ଏହା ଭିତରେ ଆପଣଙ୍କୁ ବହୁତ କିଛି ସୁବିଧା ମିଳିଯିବ। ଯେମିତିକି ଯଦି ବିବାହ ପାଇଁ ଚିନ୍ତା କରୁଛନ୍ତି, ତେବେ ବର କନ୍ୟାଙ୍କର ବିବାହ ମେଳନ ଆଉ ଗୁଣ ମେଳନ ଆପଣ ବହୁତ ସହଜରେ କରିପାରିବେ। ଏହାଛଡ଼ା ନକ୍ଷତ୍ର ଓ ନାଡ଼ୀ ମେଳନ ବିଷୟରେ ବି ଜାଣିପାରିବେ। ଘରେ ଯଦି କୌଣସି ନୂଆ ଶିଶୁ ଜନ୍ମ ହୋଇଛି, ତାହେଲେ ତାର ସମ୍ପୂର୍ଣ୍ଣ ଜନ୍ମଜାତକ ଆପଣ ନିଜେ ହିଁ ତିଆରି କରିପାରିବେ ଆଉ ତାର ନକ୍ଷତ୍ର ଅନୁସାରେ କ'ଣ ଶୁଭ ନାମ ରହିବ ତାହା ବି ଖୋଜିପାରିବେ। ଏତିକି ନୁହେଁ, ଆପଣ ଦୈନିକ, ମାସିକ ଏବଂ ବାର୍ଷିକ ରାଶିଫଳକୁ ପଢ଼ିପାରିବେ ଆଉ ଯଦି ପଢ଼ିବାକୁ ସମୟ ନାହିଁ, ତାହେଲେ ଶୁଣି ବି ପାରିବେ। ଆପ୍ ଭିତରେ ଆପଣଙ୍କୁ ପୂରା ବର୍ଷର କ୍ୟାଲେଣ୍ଡର ମିଳିବ ଆଉ ପ୍ରତିଦିନର ଯୋଗିନୀ, ଶୁଭ ଦିଗ, ଶୁଭ ମୁହୂର୍ତ୍ତ ଏସବୁ ବିଷୟରେ ସୂଚନା ମଧ୍ୟ ମିଳିଯିବ।
ତେବେ ଆଉ ଡେରି କାହିଁକି? ଏହି ସବୁ ସୁବିଧା ପାଇବା ପାଇଁ ଆଜି ହିଁ ପ୍ଲେ ଷ୍ଟୋରକୁ ଯାଇ କାଲିଆ ପଞ୍ଜିକା ଲେଖି ସର୍ଚ୍ଚ କରନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ। ନଚେତ୍ ଆପଣ ଏହି ଭିଡିଓର ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଦିଆଯାଇଥିବା ଲିଙ୍କରୁ ମଧ୍ୟ ସିଧାସଳଖ ଇନଷ୍ଟଲ୍ କରିପାରିବେ।
ଏବେ ଚାଲନ୍ତୁ, ଆମର କାଳିଆ ପଞ୍ଜିକାରେ ଆଜିର ପଞ୍ଚାଙ୍ଗ ବିଷୟରେ କଥା ହେବା।
ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, 2026 ମସିହା ଆଉ ଦିନଟି ହେଉଛି ଶନିବାର। ଆମ ଓଡ଼ିଆ ପାଞ୍ଜି ଅନୁସାରେ ଏବେ ମାଘ ମାସ କୃଷ୍ଣପକ୍ଷ ଚାଲିଛି ଆଉ ସୌରମାନ ଗଣନା ଅନୁସାରେ ଧନୁମାସର 26 ଦିନ। ତିଥି ବିଷୟରେ ଯଦି କହିବା, ତେବେ ଆଜି ସକାଳ 8ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି ରହିବ। ଏହାପରେ ଅଷ୍ଟମୀ ତିଥି ଆରମ୍ଭ ହୋଇଯିବ, ଯାହାକି ଦିନ ତମାମ ରହିବ। ଆଜିର ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର। ଏହା ଅପରାହ୍ନ 4ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ ଆଉ ତାପରେ ଚିତ୍ରା ନକ୍ଷତ୍ର ଆରମ୍ଭ ହେବ। ଚନ୍ଦ୍ରମାଙ୍କ କଥା ଯଦି ଦେଖିବା, ତେବେ ସେ ଆଜି ଭୋର 5ଟା 24 ମିନିଟ୍ ପର୍ଯ୍ୟନ୍ତ କନ୍ୟା ରାଶିରେ ରହିବେ ଆଉ ତାପରେ ତୁଳା ରାଶିକୁ ଗମନ କରିବେ। ଆଜି ଦିନରେ ଅଷ୍ଟକା ଶ୍ରାଦ୍ଧ ପଡ଼ୁଛି ଏବଂ ରାମାନନ୍ଦାଚାର୍ଯ୍ୟଙ୍କ ଜନ୍ମଜୟନ୍ତୀ ମଧ୍ୟ ପାଳନ କରାଯାଉଛି।
ଆସନ୍ତୁ, ଏବେ ଦିନର କିଛି ଜରୁରୀ କଥା ଆଉ ସତର୍କତା ବିଷୟରେ ଜାଣିନେବା। ଦେଖନ୍ତୁ, ଆଜି ବୃଷ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର ରହୁଛି। ଏହାର ଅର୍ଥ ହେଲା, ଆଜିର ଦିନର ଶକ୍ତି ଆପଣଙ୍କ ପାଇଁ ସେତେଟା ଅନୁକୂଳ ନୁହେଁ। ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବାବେଳେ ଟିକେ ସାବଧାନ ରହିବେ। ବିଶେଷ କରି ବୃଷ ରାଶିର ବ୍ୟକ୍ତିମାନେ ଟିକେ ଅଧିକ ସାବଧାନ ରହିବା ଜରୁରୀ, କାହିଁକି ନା ଆପଣଙ୍କ ପାଇଁ ଆଜି ଘାତବାର ସହିତ ଘାତଚନ୍ଦ୍ର ମଧ୍ୟ ରହିଛି। ଏଥିପାଇଁ ଯାନବାହନ ଚଳାଇବା ବେଳେ ସତର୍କ ରୁହନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଆଉ କାହା ସହିତ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଥଣ୍ଡା, କାଶ, ଜ୍ୱର ଭଳି ସମସ୍ୟା ବି ଦେଖାଦେଇପାରେ। ଆଉ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ। ତେଣୁ ଆଜି କୌଣସି ପ୍ରକାରେ ନଡ଼ିଆ ଖାଇବାରୁ ଦୂରେଇ ରୁହନ୍ତୁ।
ତେବେ ଏହା ଥିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ, ଆଉ ବିଳମ୍ବ ନ କରି ସିଧା ଯିବା ଆମର ରାଶିଫଳ ଆଡ଼କୁ ଆଉ ଜାଣିବା ଆମର 12ଟି ରାଶି ପାଇଁ ଆଜିର ଦିନଟି କେମିତି କଟିବ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ମେଷ ରାଶି ବିଷୟରେ କଥା ହେବା। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶକ୍ତିଶାଳୀ ରହିବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ବହୁତ ମଜବୁତ ରହିବ। ଆପଣଙ୍କ ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହୋଇ ଆପଣଙ୍କୁ ପ୍ରଶଂସା କରିବେ। ଏମିତିକି କୌଣସି ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ସାନ ଭାଇ ଭଉଣୀଙ୍କଠାରୁ ଆପଣଙ୍କୁ ଆଜି ସାହାଯ୍ୟ ଆଉ ସହଯୋଗ ମିଳିବ। ଯଦି ବହୁତ ଦିନରୁ କୌଣସି ଜମିବାଡ଼ିକୁ ନେଇ ସମସ୍ୟା ଲାଗି ରହିଥିଲା, ତେବେ ଆଜି ତାହାର ସମାଧାନ ହୋଇଯିବାର ସମ୍ଭାବନା ଅଛି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଶୁଭପ୍ରଦ। ଆଉ ହଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ତ ଆଜି ଦିନଟି ବହୁତ ଭଲ। କୌଣସି ଇଣ୍ଟରଭ୍ୟୁ କିମ୍ବା ପରୀକ୍ଷା ଥିଲେ ନିଶ୍ଚୟ ସଫଳତା ପାଇବେ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଖୁବ୍ ଶୀଘ୍ର ଆପଣଙ୍କୁ ଏକ ବଡ଼ ସୁଯୋଗ ମିଳିବାକୁ ଯାଉଛି, ସେଥିପାଇଁ ନିଜକୁ ପ୍ରସ୍ତୁତ ରଖନ୍ତୁ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 1 ଏବଂ 9। ଦିନଟିକୁ ଆହୁରି ଶୁଭମୟ କରିବା ପାଇଁ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ବୃଷ ରାଶି ବିଷୟରେ କଥା ହେବା। ଦେଖନ୍ତୁ, ଆଜି ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ିପାରେ। ଆୟ ତ ହବ, କିନ୍ତୁ ବ୍ୟୟ ତାଠାରୁ ଅଧିକ ହେବାର ସମ୍ଭାବନା ଅଛି। ତେଣୁ ଟିକେ ଦେଖିଚାହିଁ ଖର୍ଚ୍ଚ କରନ୍ତୁ। କିନ୍ତୁ ଭଲ କଥା ହେଉଛି, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଆହୁରି ମଧୁର ହେବ। ପୁରୁଣା କୌଣସି ଜମିବାଡ଼ି ସମସ୍ୟା ଥିଲେ ତାହା ଦୂର ହେବ। ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ।
ଆଜି ଆପଣ ବ୍ୟବସାୟରେ ପ୍ରଚୁର ଲାଭ କରିବେ। କିନ୍ତୁ ମନେ ରଖିବେ, ଆଜି ଆପଣଙ୍କ ପାଇଁ ଘାତବାର ଏବଂ ଘାତଚନ୍ଦ୍ର ଅଛି। ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଭବିଷ୍ୟତ ପାଇଁ ସଂକେତ ହେଉଛି ଆର୍ଥିକ ସ୍ଥିରତା ଆସିବ, କିନ୍ତୁ ବର୍ତ୍ତମାନର ଅଯଥା ଖର୍ଚ୍ଚ ଉପରେ ଲଗାମ ଲଗାଇବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜିର ଶୁଭ ରଙ୍ଗ ହେଉଛି ସବୁଜ, ଧଳା ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 6। ଆଜିର ପ୍ରତିକାର ସ୍ୱରୂପ ଘରୁ ବାହାରିବା ବେଳେ କିଛି ଅତର ବା ସୁଗନ୍ଧିତ ଦ୍ରବ୍ୟ ଲଗାଇ ବାହାରନ୍ତୁ। ଦେଖିବେ, ଦିନଟି ଭଲରେ କଟିବ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ମିଥୁନ ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଦେହ ଓ ମନ ଦୁଇଟା ଯାକ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ଆହୁରି ମଜବୁତ ହେବ। ଆପଣ ଆଜି ବହୁତ ପରିଶ୍ରମ କରିବେ ଆଉ ଆଗରୁ ଯେଉଁ ସବୁ ଯୋଜନା କରିଥିଲେ, ସେଗୁଡ଼ିକୁ ସଫଳତାର ସହ କାର୍ଯ୍ୟକାରୀ କରିପାରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ। ପାଠପଢ଼ାରେ ମନ ଲାଗିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଏହା ଏକ ଭଲ ସମୟ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କ ବୁଦ୍ଧି ଆଉ କଥା କହିବାର ଶୈଳୀ ହିଁ ଆପଣଙ୍କ ପାଇଁ ଆଗକୁ ବଡ଼ ସଫଳତାର ଦ୍ୱାର ଖୋଲିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5 ଏବଂ 6। ଦିନଟିକୁ ଆହୁରି ଭଲ କରିବା ପାଇଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ କିମ୍ବା ଘରୁ ହିଁ ମାଙ୍କୁ ସ୍ମରଣ କରି ଯାତ୍ରା ଆରମ୍ଭ କରନ୍ତୁ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କର୍କଟ ରାଶି ବିଷୟରେ କଥା ହେବା। ଆପଣଙ୍କୁ ଆଜି ଟିକେ ସତର୍କ ରହିବାକୁ ପଡ଼ିବ। ମନରେ କିଛି ଅଜଣା ଚିନ୍ତା ଆସିପାରେ, ଯାହା ଆପଣଙ୍କୁ ବ୍ୟସ୍ତ କରିପାରେ। ଆପଣଙ୍କ ସ୍ୱଭାବରେ ଟିକେ ଚିଡ଼ଚିଡ଼ାପଣ ଦେଖାଦେଇପାରେ, ତେଣୁ କଥାବାର୍ତ୍ତା କରିବା ସମୟରେ ନିଜ ବାଣୀ ଉପରେ ସଂଯମ ରଖନ୍ତୁ। କର୍ମକ୍ଷେତ୍ରରେ କାମର ଚାପ ଅଧିକ ରହିପାରେ ଆଉ ସହକର୍ମୀଙ୍କ ସହ ଛୋଟ କଥାରେ ବିବାଦ ହୋଇପାରେ, ତେଣୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ନିବେଶ ପାଇଁ ଭଲ ନୁହେଁ। ବିଶେଷ କରି ସେୟାର ମାର୍କେଟରେ ଆଦୌ ପଇସା ଲଗାନ୍ତୁ ନାହିଁ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଏହି ମାନସିକ ଅଶାନ୍ତି ବେଶୀଦିନ ରହିବ ନାହିଁ। ବର୍ତ୍ତମାନ ଧୈର୍ଯ୍ୟ ଧରିବା ହିଁ ଆପଣଙ୍କ ପାଇଁ ସବୁଠୁ ବଡ଼ କାମ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 2। ପ୍ରତିକାର ସ୍ୱରୂପ ଘର କୌଣସି କାମରେ ବାହାରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପ୍ରଣାମ କରି ବାହାରନ୍ତୁ, ସବୁ ବାଧାବିଘ୍ନ ଦୂର ହେବ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ସିଂହରାଶି ବିଷୟରେ କଥା ହେବା। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ବିଭିନ୍ନ ଦିଗରୁ ଧନ ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ବହୁତ ଖୁସିରେ କଟିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ କାମକୁ ନେଇ ସମସ୍ତେ ଖୁସି ହେବେ ଏବଂ ଆପଣଙ୍କୁ ପ୍ରଶଂସା ମିଳିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଆଜି ଆପଣଙ୍କ ପାଇଁ ଘାତବାର ଅଛି, ତେଣୁ କୌଣସି କାମରେ ଅତ୍ୟଧିକ ଆତ୍ମବିଶ୍ୱାସୀ ହୁଅନ୍ତୁ ନାହିଁ। ପୂର୍ବରୁ ଯେଉଁ ସବୁ କାମ ଅଟକି ରହିଥିଲା, ସେଗୁଡ଼ିକ ଆଜି ପୂରା ହୋଇଯିବ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କ କ୍ୟାରିୟରରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଲାଲ ଏବଂ ହଳଦିଆ। ଶୁଭ ସଂଖ୍ୟା ହେଉଛି 1। ଦିନଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ଏକ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ଗୋଟିଏ ଲାଲ ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ କନ୍ୟା ରାଶି ବିଷୟରେ କଥା ହେବା। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଏକଦମ ଠିକ୍ ରହିବ। ଆଗରୁ ଯେଉଁ ସବୁ ଯୋଜନା କରିଥିଲେ, ସେଗୁଡ଼ିକ ଆଜି ସଫଳ ହେବ। କର୍ମକ୍ଷେତ୍ରରେ କୌଣସି ଛୋଟ କଥାକୁ ନେଇ ମନରେ ଟିକେ ଚିନ୍ତା ଆସିପାରେ, କିନ୍ତୁ ବେଶୀ କିଛି ସମସ୍ୟା ହେବ ନାହିଁ। ପାରିବାରିକ ଜୀବନ ବହୁତ ଖୁସିରେ କଟିବ। ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶୁଭ ଅଟେ। କିନ୍ତୁ ମନେ ରଖିବେ, ଆଜି ଆପଣଙ୍କ ପାଇଁ ଘାତବାର ଅଛି, ତେଣୁ କୌଣସି ବଡ଼ ଆର୍ଥିକ ନେଣଦେଣ କରିବା ସମୟରେ ଟିକେ ସତର୍କ ରହିବେ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କ ବିଶ୍ଳେଷଣ କରିବାର କ୍ଷମତା ହିଁ ଆଗକୁ ଆପଣଙ୍କୁ ଏକ ବଡ଼ ସମସ୍ୟାରୁ ବାହାର କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 5 ଏବଂ 6। ପ୍ରତିକାର ସ୍ୱରୂପ ଆଜି ନିଜ ପାଖରେ ଏକ ସବୁଜ ରଙ୍ଗର ରୁମାଲ କିମ୍ବା ଏକ ମୟୂରପଙ୍ଖ ରଖନ୍ତୁ, ଶୁଭଫଳ ମିଳିବ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ତୁଳା ରାଶି ବିଷୟରେ କଥା ହେବା। ଆଜି ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବ। କାର୍ଯ୍ୟକ୍ଷେତ୍ରରେ କୌଣସି କାମ ପାଇଁ ଦୂର ଯାତ୍ରା କରିବାକୁ ପଡ଼ିପାରେ, ଆଉ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେବ। ପାରିବାରିକ ଜୀବନ ସୁଖମୟ ରହିବ। ଯେଉଁମାନେ ଟ୍ରାନ୍ସପୋର୍ଟ, ବସ୍ତ୍ର ବ୍ୟବସାୟ କିମ୍ବା କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ। ଆପଣଙ୍କୁ କୌଣସି ସ୍ଥାନରୁ ସମ୍ମାନ ମିଳିପାରେ। କୌଣସି ମାଙ୍ଗାଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି।
ଦାମ୍ପତ୍ୟ ଜୀବନରେ ଯଦି କିଛି ମନୋମାଳିନ୍ୟ ଥିଲା, ତାହା ଆଜି ଦୂର ହୋଇଯିବ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କର ସାମାଜିକ ଜୀବନରେ ଏକ ନୂଆ ଏବଂ ସକାରାତ୍ମକ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ସବୁଜ ଏବଂ ନୀଳ। ଶୁଭ ସଂଖ୍ୟା ହେଉଛି 6। ଦିନଟିକୁ ଶୁଭମୟ କରିବା ପାଇଁ ଘରୁ ବାହାରିବା ସମୟରେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରନ୍ତୁ କିମ୍ବା ତାଙ୍କୁ ସ୍ମରଣ କରି ଯାତ୍ରା କରନ୍ତୁ।
ଚାଲନ୍ତୁ, ଏବେ ଆମର କାଲିଆ ପଞ୍ଜିକାରେ ବିଛା ରାଶି ବିଷୟରେ କଥା ହେବା। ଆପଣଙ୍କ ମନରେ ଯେଉଁ ଚିନ୍ତା ବହୁତ ଦିନରୁ ଥିଲା, ତାହା ଆଜି ଦୂର ହୋଇଯିବ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଟିକେ ସମସ୍ୟା ଦେଖାଦେଇପାରେ, ଯେମିତିକି ପେଟରେ ଆସିଡିଟି, ମୁଣ୍ଡବିନ୍ଧା କିମ୍ବା ସାମାନ୍ୟ ଜ୍ୱର ହୋଇପାରେ। ତେଣୁ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ମନରେ ଟିକେ ଚିନ୍ତା ରହିବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, ତେଣୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ସନ୍ତାନମାନଙ୍କ ପାଇଁ ମଧ୍ୟ ମନ ଟିକେ ବ୍ୟସ୍ତ ରହିପାରେ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କୁ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବା ଶିଖିବାକୁ ପଡ଼ିବ। ଏହା ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଖଇରିଆ ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 9। ଆଜିର ପ୍ରତିକାର ସ୍ୱରୂପ ଘରୁ ବାହାରିବା ସମୟରେ ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ଭଗବାନ ହନୁମାନଙ୍କୁ ସ୍ମରଣ କରି ବାହାରନ୍ତୁ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ଧନୁରାଶି ବିଷୟରେ କଥା ହେବା। ଆଜି ଆପଣ ଭବିଷ୍ୟତ ପାଇଁ କିଛି ବଡ଼ ଯୋଜନା କରିବେ। ଆପଣଙ୍କ ମନରେ ନୂଆ ଜମି, ଘର କିମ୍ବା ଗାଡ଼ି କିଣିବାର ବିଚାର ଆସିପାରେ, ଆଉ ସେଥିପାଇଁ ଦିନଟି ଅନୁକୂଳ ମଧ୍ୟ ଅଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ଯେଉଁମାନେ ଶିକ୍ଷା, ବ୍ୟାଙ୍କିଂ କିମ୍ବା ଫାଇନାନ୍ସ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ। ମହିଳାମାନେ ଆଜି ଯେଉଁ କାମରେ ବି ହାତ ଦେବେ, ସେଥିରେ ସଫଳତା ପାଇବେ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କ ଜ୍ଞାନ ହିଁ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଏକ ବଡ଼ ସଫଳତା ଦେବାକୁ ଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ସବୁଜ ଏବଂ ଗୋଲାପୀ। ଦିନଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ନିକଟରେ ଥିବା କୌଣସି ଶିବ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ମକର ରାଶି ବିଷୟରେ କଥା ହେବା। ଆଜି କର୍ମକ୍ଷେତ୍ରରେ କାମର ଚାପ ଟିକେ ଅଧିକ ରହିପାରେ, ଯେଉଁଥିପାଇଁ ମନରେ ସାମାନ୍ୟ ଚିନ୍ତା ଆସିପାରେ। କିନ୍ତୁ ଆପଣ ନିଜ ପରିଶ୍ରମ ବଳରେ ସବୁକିଛି ଠିକ୍ କରିଦେବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋଟେ କଥା ଉପରେ ଧ୍ୟାନ ଦିଅନ୍ତୁ, ନିଜ ମନର କଥା କିମ୍ବା କୌଣସି ଗୁପ୍ତ କଥା ସମସ୍ତଙ୍କ ଆଗରେ କୁହନ୍ତୁ ନାହିଁ। ଆଜି ଅଧିକ ଖର୍ଚ୍ଚ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ। ମହିଳାମାନେ ଆତ୍ମନିର୍ଭରଶୀଳ ହେବେ। କୌଣସି ଦୂର ସ୍ଥାନରୁ ଚାକିରିର ଖବର ମିଳିପାରେ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କ ଅନୁଶାସନ ହିଁ ଆପଣଙ୍କୁ ସଫଳତା ଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ନୀଳ ଏବଂ ଆକାଶୀ। ଶୁଭ ସଂଖ୍ୟା ହେଉଛି 8। ପ୍ରତିକାର ସ୍ୱରୂପ କୌଣସି କାଉକୁ ରୁଟି ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହେବ।
ଚାଲନ୍ତୁ, ଏବେ ଆମର କାଳିଆ ପାଞ୍ଜିକାରେ କୁମ୍ଭ ରାଶି ବିଷୟରେ କଥା ହେବ। ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଆରାମଦାୟକ ରହିବ। ପୂର୍ବରୁ ଯେଉଁ ସବୁ ମାନସିକ ଚାପ ଥିଲା, ତାହା ଆଜି ଦୂର ହୋଇଯିବ ଆଉ ମନ ବହୁତ ହାଲୁକା ଲାଗିବ। ପରିବାରରେ ସୁଖ ଶାନ୍ତି ରହିବ। କର୍ମକ୍ଷେତ୍ରରେ ସବୁ କାମ ସହଜରେ ହୋଇଯିବ। ଦାମ୍ପତ୍ୟ ଜୀବନରେ ଯଦି କିଛି ମତାନ୍ତର ଥିଲା, ତାହା ଦୂର ହୋଇ ସମ୍ପର୍କରେ ମଧୁରତା ଆସିବ। ଆଜି ଅପରାହ୍ନ ପରେ କୁଆଡ଼େ ଯାତ୍ରା କରିବାର ଯୋଗ ଅଛି କିମ୍ବା କୌଣସି ବନ୍ଧୁ ବା ସମ୍ପର୍କୀୟଙ୍କ ଘରକୁ ଆପଣ ଯାଇପାରନ୍ତି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କ ବନ୍ଧୁମାନଙ୍କ ମଧ୍ୟରୁ କେହି ଜଣେ ଆପଣଙ୍କୁ ଏକ ବଡ଼ ସୁଯୋଗ ଦେଇପାରନ୍ତି, ତେଣୁ ସମସ୍ତଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଧଳା ଏବଂ ଗୋଲାପୀ। ଶୁଭ ସଂଖ୍ୟା ହେଉଛି 6 ଏବଂ 8। ଦିନଟିକୁ ଆହୁରି ଭଲ କରିବା ପାଇଁ ଦେବାଧିଦେବ ମହାଦେବଙ୍କର ଦର୍ଶନ କରନ୍ତୁ।
ଚାଲନ୍ତୁ, ଏବେ ଆମର କାଳିଆ ପଞ୍ଜିକାରେ ଶେଷ ରାଶି ମୀନ ରାଶି ବିଷୟରେ କଥା ହେବା। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଆପଣ ଯେଉଁ କାମରେ ବି ହାତ ଦେବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ପାରିବାରିକ ଜୀବନ ବହୁତ ଖୁସିରେ କଟିବ। ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ବିଶେଷ ଭାବରେ ଶୁଭ ଅଟେ। ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଯଦି କିଛି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ସବୁଠୁ ଭଲ। ସେୟାର ମାର୍କେଟରେ ନିବେଶ କଲେ ମଧ୍ୟ ଲାଭ ମିଳିବ। ଭବିଷ୍ୟତ ପାଇଁ ସଂକେତ ହେଉଛି, ଆପଣଙ୍କ ଅନ୍ତରାତ୍ମାର ସ୍ୱର ଶୁଣନ୍ତୁ। ଏହା ଆପଣଙ୍କୁ ଜୀବନର ଏକ ବଡ଼ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ ଏବଂ ସବୁଜ। ଶୁଭ ସଂଖ୍ୟା ହେଉଛି 3। ପ୍ରତିକାର ସ୍ୱରୂପ ଯାତ୍ରା କରିବା ସମୟରେ ନିଜ ପାଖରେ ଏକ ହଳଦିଆ ରଙ୍ଗର ରୁମାଲ ରଖନ୍ତୁ।
ତେବେ ଏହା ଥିଲା ଆମର 12ଟି ରାଶିର ରାଶିଫଳ। ଆସନ୍ତୁ, ଏବେ ଆମର ଆଜିର ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରାୟତଃ ବାପା ମାମାନେ ଏହି କଥାକୁ ନେଇ ଚିନ୍ତାରେ ରହନ୍ତି ଯେ ତାଙ୍କ ପିଲା କଥା ମାନୁନି, ବହୁତ ଜିଦ୍ କରୁଛି କିମ୍ବା ଅବାଧ୍ୟ ହୋଇଯାଉଛି। ତେବେ ଆଜି ଆମେ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଜାଣିବାକୁ ଚେଷ୍ଟା କରିବା ଯେ ସନ୍ତାନ ଅବାଧ୍ୟ କାହିଁକି ହୁଏ, ଏହା ପଛରେ କେଉଁ ଗ୍ରହମାନଙ୍କର ପ୍ରଭାବ ଥାଏ ଆଉ ଏହାର ସମାଧାନ କ'ଣ ହୋଇପାରିବ।
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିଲାର ଜନ୍ମକୁଣ୍ଡଳୀରେ କିଛି ବିଶେଷ ଗ୍ରହ ସ୍ଥିତି ତାର ସ୍ୱଭାବକୁ ପ୍ରଭାବିତ କରିଥାଏ। ଯେମିତିକି ଯଦି ପିଲାର ଜନ୍ମକୁଣ୍ଡଳୀର ପ୍ରଥମ ଘରେ, ଯାହାକୁ ଆମେ ଲଗ୍ନ କହୁ, ସେଠାରେ ରାହୁ କିମ୍ବା କେତୁ ଥାନ୍ତି, ତେବେ ପିଲା ସାଧାରଣତଃ ଜିଦ୍ଦିଖୋର ହୁଏ। ସେହିପରି ଯଦି ଲଗ୍ନରେ ମଙ୍ଗଳ ଆଉ ଶନି ଏକାଠି ଥାନ୍ତି, ତେବେ ପିଲା କଥା ଶୁଣେ ନାହିଁ, ଅଧିକ ଖର୍ଚ୍ଚ କରେ ଆଉ ବେଳେବେଳେ କୁସଙ୍ଗରେ ପଡ଼ିବାର ସମ୍ଭାବନା ମଧ୍ୟ ଥାଏ। ଏହାଛଡ଼ା ସନ୍ତାନର ମୁଖ୍ୟ କାରକ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଯଦି କୌଣସି କାରଣରୁ ବୃହସ୍ପତି ରାହୁଙ୍କ ସହିତ ଏକାଠି ହୋଇ ଜାତକରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରନ୍ତି, ତେବେ ସନ୍ତାନ ନିଜ ଇଚ୍ଛାରେ ହିଁ ସବୁ କାମ କରେ।
ଏବେ ଗୋଟେ ମଜାଦାର କଥା ଜାଣିବା। ଯଦି ଆପଣଙ୍କର ଏକରୁ ଅଧିକ ସନ୍ତାନ ଅଛନ୍ତି, ତେବେ ଆପଣ ନିଜ ଜାତକରୁ ହିଁ ଜାଣିପାରିବେ ଯେ କେଉଁ ସନ୍ତାନ ଆପଣଙ୍କର ଅଧିକ ସେବା କରିବ। କେମିତି? ଦେଖନ୍ତୁ, ଆପଣଙ୍କର ନିଜ ଜାତକର ଏକାଦଶ ଭାବ ହେଉଛି ଆପଣଙ୍କର ବଡ଼ ପିଲାର ଘର। ଯଦି ସେଠାରେ ଶୁଭଗ୍ରହ ଥାନ୍ତି, ତେବେ ବଡ଼ ପିଲା ଆପଣଙ୍କର ସେବା କରିବ। ସେହିପରି ଦ୍ୱିତୀୟ ସନ୍ତାନ ପାଇଁ ପଞ୍ଚମ ଭାବକୁ ଦେଖାଯାଏ, ତୃତୀୟ ସନ୍ତାନ ପାଇଁ ସପ୍ତମ ଭାବକୁ ଏବଂ ଚତୁର୍ଥ ସନ୍ତାନ ପାଇଁ ନବମ ଭାବକୁ ବିଚାର କରାଯାଏ। ଏହି ଘରମାନଙ୍କରେ ଥିବା ଗ୍ରହଙ୍କ ସ୍ଥିତିକୁ ଦେଖି ସନ୍ତାନର ସ୍ୱଭାବ ବିଷୟରେ ଜାଣିହୁଏ।
ତେବେ ଯଦି ସନ୍ତାନ ଅବାଧ୍ୟ ହେଉଛି, ତେବେ ଏହାର ପ୍ରତିକାର କ'ଣ? ପ୍ରଥମତଃ, ପ୍ରତିବର୍ଷ ସନ୍ତାନ ନାମରେ ରୁଦ୍ରାଭିଷେକ କରାଇବା ବହୁତ ଶୁଭ ହୋଇଥାଏ। ଦ୍ୱିତୀୟରେ, ସନ୍ତାନର କାରକ ଗ୍ରହ ବୃହସ୍ପତିଙ୍କୁ ମଜବୁତ କରିବା ପାଇଁ ଗୁରୁବାର ଦିନ ବ୍ରତ ପାଳନ କରନ୍ତୁ ଏବଂ ଶିବ ମନ୍ଦିର ଯାଇ ଦର୍ଶନ କରନ୍ତୁ। ଶିବଲିଙ୍ଗରେ ଫୁଲ ଓ ବେଲପତ୍ର ଅର୍ପଣ କଲେ ମଧ୍ୟ ଶୁଭଫଳ ମିଳେ। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ତେବେ ଜଣେ ଭଲ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ଏକ ପୋଖରାଜ ରତ୍ନ ମଧ୍ୟ ଧାରଣ କରିପାରିବେ। ଏହିସବୁ ଉପାୟ କରିବା ଦ୍ୱାରା ସନ୍ତାନର ମାନସିକତାରେ ନିଶ୍ଚୟ ସକାରାତ୍ମକ ପରିବର୍ତ୍ତନ ଆସିବ। ତେବେ ଆଜିର କାର୍ଯ୍ୟକ୍ରମକୁ ଆମେ ଏତିକିରେ ଶେଷ କରୁଛୁ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଦିନଟି ଶୁଭମୟ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ପ୍ରଭୁ ଜଗନ୍ନାଥ ପୂରଣ କରନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତାକାଲି ଏକ ନୂଆ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।